ଚଳିତ 2024 ସାଧାରଣ ନିର୍ବାଚନ ଶେଷ ପର୍ଯ୍ୟାୟ ମତଦାନ ଗ୍ରହଣ ଆସନ୍ତା ଜୁନ୍ 1 ତାରିଖରେ ସମାପ୍ତ ହେବ ଏବଂ ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ ଜୁନ୍ 4 ତାରିଖରେ ଭୋଟ ଗଣତି ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାରୋଟି ବିଧାନସଭା ଓ ଗୋଟିଏ ଲୋକସଭା ନିର୍ବାଚନ ଭୋଟ ଗଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଓ ସମସ୍ତ ବ୍ୟବସ୍ଥା ବିଷୟରେ ଜିଲ୍ଲାବାସୀଙ୍କୁ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ କରାଯାଇଛି। ତା'ର ଭୋଟ ଗଣତି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଆମେ 4 ଜୁନରେ ଆରମ୍ଭ କରୁଛୁ ଏବଂ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ନବରଙ୍ଗପୁର ଜିଲ୍ଲାର ଚାରି ଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟର ଭୋଟ ଗଣତି ଆମର EVM VVPAT ଯେଉଁ ୱେୟାର ହାଉସ୍ ଅଛି ମାଝିଗୁଡ଼ା SP office ପାଖରେ, ସେଇଠାରେ କରାଯିବ। ଆମ ଜିଲ୍ଲାରେ ଗୋଟିଏ କାଉଣ୍ଟିଂ ସେଣ୍ଟର ଏବଂ ସେଠାରେ ଚାରି ଗୋଟି ହଲ୍ରେ ଆମର EVM count କରାଯିବ। 73 ଉମରକୋଟ, 74 ଝରିଗାଁ, 75 ନବରଙ୍ଗପୁର ଏବଂ 76 ଡାବୁଗାଁ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟର ଭୋଟ ଗଣତି ଚାରୋଟି ହଲ୍ରେ ସମୁଦାୟ 88ଟି ଟେବୁଲରେ ଆମର କରାଯିବ ଏବଂ ସେଇ କେନ୍ଦ୍ରରେ ମଧ୍ୟ ଆମର ପୋଷ୍ଟାଲ ବ୍ୟାଲଟ୍ ଗଣତି ଆମେ ବ୍ୟବସ୍ଥା ରଖିଛୁ। ପୋଷ୍ଟାଲ ବ୍ୟାଲଟ୍ ପାଇଁ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି 12 ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଗୋଟିଏ ହଲ୍, ଯେଉଁଥିରେ କି 10ଟି ଟେବୁଲର ବ୍ୟବସ୍ଥା ରଖାଯାଇଛି ଏବଂ ଅନ୍ୟ ଚାରି ଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସିର ପୋଷ୍ଟାଲ ବ୍ୟାଲଟ୍ ଗଣତି କରିବା ପାଇଁ ଆମେ ଦୁଇଟି ହଲ୍ରେ ଦୁଇ ଦୁଇଟି କନଷ୍ଟିଚୁଏନ୍ସିର ସମୁଦାୟ ପାଞ୍ଚ ଗୋଟି ଟେବୁଲରେ ପୋଷ୍ଟାଲ ବ୍ୟାଲଟ୍ ଗଣତି କରିବୁ। ETPBS ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସୁଛି ଏବଂ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଯେତିକି ଆମ ପାଖକୁ ଆସିଥିବ, ସେଗୁଡ଼ିକର ପ୍ରି କାଉଣ୍ଟିଂ ସ୍କାନିଂ କରାଯିବା ପାଇଁ ବ୍ୟବସ୍ଥା ରଖାଯାଇଛି। ତା ପାଇଁ ମଧ୍ୟ କମ୍ପ୍ୟୁଟର ସିଷ୍ଟମ୍ ଠିକ୍ ଭାବେ ରଖାଯାଇଛି। ତେଣୁ ଆମର ଆସେସମେଣ୍ଟ ଅନୁସାରେ ଆମର 22ରୁ 25 ରାଉଣ୍ଡରେ ଆମର ଚାରି ଗୋଟି ହଲ୍ର କାଉଣ୍ଟିଂ ସରିବ। ତେଣୁ ଆମେ ଯଥା ସମୟରେ ଏଟାକୁ ସାରିବା ପାଇଁ ଚେଷ୍ଟା କରିବୁ ଏବଂ ସେଥିପାଇଁ ଆମର ପାଖାପାଖି 536 ଜଣ ଆମର କାଉଣ୍ଟିଂ ପର୍ସନେଲ୍ ଡ୍ରାଫ୍ଟ କରାଯାଇଛି। ସେମାନଙ୍କ ପ୍ରଥମ ରାଣ୍ଡମାଇଜେସନ୍ 25 ତାରିଖରେ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ରାଣ୍ଡମାଇଜେସନ୍ 2 ତାରିଖରେ ହେବ ଏବଂ ତୃତୀୟ ପର୍ଯ୍ୟାୟ ରାଣ୍ଡମାଇଜେସନ୍ 4 ତାରିଖ ଦିନ ସକାଳେ କରାଯିବ। ଆମର ଜିଲ୍ଲାରେ କାଉଣ୍ଟିଂକୁ ତଦାରଖ କରିବା ପାଇଁ ଇଲେକ୍ସନ୍ କମିଶନଙ୍କ ତରଫରୁ ତିନି ଜଣ ଅବଜର୍ଭରଙ୍କୁ ନିଯୁକ୍ତ କରାଯାଇଛି। ଜଣେ 75 ନବରଙ୍ଗପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ଜଣେ 73 74 ଝରିଗାଁ ପାଇଁ ଏବଂ ଉମରକୋଟ ଏବଂ ଡାବୁଗାଁ ପାଇଁ ଜଣେ କାଉଣ୍ଟିଂ ଅବଜର୍ଭର ଆସୁଛନ୍ତି। ଏଠାରେ ଆମର କମ୍ୟୁନିକେସନ୍ ରୁମ୍ ଏବଂ ମିଡ଼ିଆ ସେଲ୍ ମଧ୍ୟ କରାଯାଇଛି। ମିଡ଼ିଆ କଭରେଜ୍ ପାଇଁ ଆମର ଯେଉଁମାନେ ଇଲେକ୍ସନ୍ କମିଶନଙ୍କର ପାସ୍ ପାଇଛନ୍ତି, ସେମାନଙ୍କୁ ଆମେ ତା ଭିତରକୁ ଆଲାଉ କରିବୁ ଏବଂ ସେମାନେ ତାଙ୍କର ମିଡ଼ିଆ ସେଲ୍ରେ ନିଜର ଟେଲିଭିଜନ କଭରେଜ୍ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ମଧ୍ୟ ଆମର ହ୍ୟାଣ୍ଡ ହେଲ୍ଡ କ୍ୟାମେରା ତାଙ୍କୁ ଆଲାଉ କରାଯାଇଛି। ସେମାନେ ତା'ର ମଧ୍ୟ ଫଟୋ ଉଠାଇ ମିଡ଼ିଆରେ ଛାଡ଼ିପାରିବେ ଏବଂ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମଧ୍ୟ ରଖିଛୁ। ଆମର EVM ଯେଉଁ କାଉଣ୍ଟିଂ ସେଣ୍ଟର ଅଛି, କାଉଣ୍ଟିଂ ସେଣ୍ଟରର ପଛପଟେ ଆମର ଯେଉଁ ପଡ଼ିଆ ଅଛି, ସେଠାରେ ସାଧାରଣ ଲୋକମାନଙ୍କ ପାଇଁ ଆମେ ଇଲେକ୍ସନ୍ ରେଜଲ୍ଟର ତଥ୍ୟ ଦେବା ପାଇଁ ବ୍ୟବସ୍ଥା କରିଛୁ। ଏହା ବ୍ୟତୀତ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ମାନଙ୍କୁ ସବୁ ବିଷୟରେ ଜଣାଇ ଦିଆଯାଇଛି। ସେମାନଙ୍କର କାଉଣ୍ଟିଂ ଏଜେଣ୍ଟମାନଙ୍କର ତଥ୍ୟ ମଧ୍ୟ ସେମାନେ ଦେଇସାରିଛନ୍ତି। ଆମେ ସେମାନଙ୍କୁ ଆମର ପାସ୍ ଆଇନ ଅନୁସାରେ ଯେଉଁ ଫର୍ମାଟ୍ ଅଛି, ତାର ପାସ୍ ଦେବୁ ଏବଂ ସେମାନେ ସେଦିନ ସେଇ ସିକ୍ୟୁରିଟି ବଳୟ ଭିତରକୁ ଆସିବେ। ଆମର ତିନି ଲେୟରର ସିକ୍ୟୁରିଟି କରାଯାଇଛି।